Hello friends, welcome to my channel. ତ ଏଠି ଆପଣଙ୍କର ଗୋଟେ ନ୍ୟୁଜ୍ ଉପରେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇକି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା କ'ଣ ଆପଣଙ୍କୁ ଲେଖାଯାଇଛି। ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ନ୍ୟୁଜ୍ ପେପର ଆପଣଙ୍କର ଏଟା ଆସିଛି, ଭବିଷ୍ୟତ ଖୋଜୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱର ଶୌଚାଳୟରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ସ୍ୱଳ୍ପ ଦରମାରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଆସୁଥିଲେ ହିଁ ଏବେ ଛଟେଇ ଚିନ୍ତା ଘାରିଛି। କେଉଁ ସମୟରେ ବି ଛଟେଇ ନେଇ ଚିଠି ଆସିପାରେ। ପରିବାର ପ୍ରତିପୋଷଣ ପାଇଁ ଏବେ ଭବିଷ୍ୟତ ଖୋଜୁଛନ୍ତି ହଜାର ହଜାର କର୍ମଚାରୀ। ଗ୍ରୁପ୍ ବି, ସି, ଡି ବର୍ଗର ପ୍ରାୟ 70,000ରୁ ଅଧିକ କର୍ମଚାରୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏବେ ସୁଦ୍ଧା ପାଖାପାଖି 10,000 କର୍ମଚାରୀ ଛଟେଇ କରାଯାଇଛି। ତେଣୁ ଛଟେଇ କର୍ମଚାରୀ ପୁନର୍ନିଯୁକ୍ତି ସହିତ ପ୍ରକ୍ରିୟା ବନ୍ଦ କରିବାକୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବି କରିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ମହାସଂଘ ଆନ୍ଦୋଳନ ଓହ୍ଲାଇବ ବୋଲି ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସରକାର ବଦଳିଥିଲେ ବି ଆଉଟସୋର୍ସିଂ କର୍ମଚାରୀ ସମସ୍ୟା ସମାଧାନ ହେଲାନି। ବାରମ୍ବାର ସରକାରଙ୍କୁ ଅବଗତ କରିବା ସହ ଆନ୍ଦୋଳନ କରିଥିଲେ ବି ସମସ୍ୟା ସମାଧାନ ହୋଇନି। ସରକାର ଅମ୍ବୁଡସମ୍ୟାନ ଆପଣଙ୍କର ଯେଉଁ ଗଠନ କରିଥିଲେ ବି ତାହାର ଏପର୍ଯ୍ୟନ୍ତ ଆଦେଶ ବାହାର କରିନାହାନ୍ତି। ବର୍ଷ ବର୍ଷ ଧରି ଏହି କର୍ମଚାରୀ ସେବା ଯୋଗାଇ ଆସୁଛନ୍ତି, ହେଲେ ତାଙ୍କ ସମସ୍ୟା ପ୍ରତି ସରକାର ଉପେକ୍ଷା କରି ଚାଲିଛନ୍ତି। ଏବେକାର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ସମୟରେ ବିଧାନସଭାରେ ଆଉଟସୋର୍ସିଂ କର୍ମଚାରୀ ସମ୍ପର୍କରେ ପ୍ରଶ୍ନ ଉଠାଇବା ସହିତ ଦାବିକୁ ହୃଦୟଙ୍ଗମ କରିଥିଲେ। ତାପରେ ଏବେ ସେ ମୁଖ୍ୟମନ୍ତ୍ରୀ ଥିବାରୁ ତାଙ୍କୁ ମଧ୍ୟ ସମସ୍ୟା ବିଷୟ ସମ୍ପୂର୍ଣ୍ଣ ଅବଗତ କରାଯାଇଥିବା ମହାସଂଘ କହିଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ଦିଆଯାଇଛି। ଆଉଟସୋର୍ସିଂ କର୍ମଚାରୀ ପାଇଁ ସମସ୍ତ କାର୍ଯ୍ୟ ବିନା ବାଧାରେ ହେଉଥିବା ବେଳେ ସବୁ କ୍ଷେତ୍ରରେ ସବୁ ସମୟ ସରକାରଙ୍କୁ ସହଯୋଗ କରିଆସୁଛନ୍ତି। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ସଂଘ ପକ୍ଷରୁ କୁହାଯାଇଛି। ସବୁଠୁ ଅଧିକ କର୍ମଚାରୀ ଜଙ୍ଗଲ ବିଭାଗ, ଦ୍ୱିତୀୟରେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ଛଟେଇ କର୍ମଚାରୀ ପୁନର୍ନିଯୁକ୍ତି ସହିତ ଛଟେଇ ପ୍ରକ୍ରିୟା ବନ୍ଦ କରିବା, ଦୈନିକ ମଜୁରୀ, ଆଉଟସୋର୍ସିଂର ଏକକ ବ୍ୟବସ୍ଥା ସମସ୍ତଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଓ ଚାକିରି ନିରାପତ୍ତା ଦେବାକୁ ସଂଗଠନ ପକ୍ଷରୁ ଅଧ୍ୟକ୍ଷ ପ୍ରଭାତ ମହାନ୍ତି ଓ ସଭାପତି ସଞ୍ଜୟ ପଟ୍ଟନାୟକ ଦାବି କରିଛନ୍ତି। ତ ଏଠି ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଛଟେଇ କରାଯିବା ଡିସେମ୍ବରରେ ଆନ୍ଦୋଳନ ହେବ। ଏଠି ଦେଖନ୍ତୁ, ଆପଣ ଲେଖା ହେଇଛି ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗରେ ଆପଣମାନେ ଜାଣିଥିବେ ଆଉଟସୋର୍ସିଂ ପିଲା ବହୁତ କାମ କରୁଛନ୍ତି, ତା ସହିତ ଜଙ୍ଗଲ ବିଭାଗ। ତ କ'ଣ ଆପଣଙ୍କ ଆଗକୁ ନେଇକି ଅପଡ଼େଟ୍ ଆସୁଛି, ନ୍ୟୁ ରିକ୍ୱାରମେଣ୍ଟ ବି ଆସିବାର ଅଛି। ସ୍ୱାସ୍ଥ୍ୟ ବିଭାଗରେ ବହୁତ କିଛି, ସ୍ୱାସ୍ଥ୍ୟ ବିଭାଗରେ ଆଗକୁ ନ୍ୟୁ ରିକ୍ୱାରମେଣ୍ଟ ଆସିବ। ତା ସହିତ ହୋମଗାର୍ଡ଼ର ବି ନିଯୁକ୍ତି ଅଛି, ଫରେଷ୍ଟ ଗାର୍ଡ଼ର ବି ଆଗକୁ ଆପଣଙ୍କ ନିଯୁକ୍ତି ଆସିବ ନିଶ୍ଚିନ୍ତ। କିନ୍ତୁ ଏସବୁ ଆପଣଙ୍କର ଯେଉଁ ଆଉଟସୋର୍ସିଂ ଅଛନ୍ତି, ଆପଣଙ୍କର ଯେଉଁ ତାଙ୍କର ଛଟେଇ ପାଇଁକି ଯୋଜନା ଚାଲିଛି। କେତେବେଳେ ବି ଆପଣଙ୍କର ଚିଠି ଆସିବାର ସମ୍ଭାବନା ଅଛି। ତ କ'ଣ ହେଉଛି ଆଗକୁ, ଡିସେମ୍ବର ବି ଆନ୍ଦୋଳନ ସେମାନେ କରିବେ। ତାଙ୍କର ଯେଉଁ ଅଛି ସଂଗଠନ, ତାଙ୍କ ତରଫରୁ ଆନ୍ଦୋଳନ ବି ହେବ। ତାପରେ ବି ଅପଡ଼େଟ୍ ଆପଣମାନେ ଆସିପାରେ। ତ ଆଉଟସୋର୍ସିଂ ପିଲାମାନଙ୍କ ପାଇଁକି ଏଇଟା ଟିକେ ସ୍ୟାଡ଼୍ ନ୍ୟୁଜ୍ ହେଇପାରେ, ଯେଉଁମାନେ ଆଉଟସୋର୍ସିଂରେ ଜବ୍ କରୁଛନ୍ତି। ଦେଖନ୍ତୁ କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଆଗକୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।